ସର୍ବପ୍ରଥମେ ସ୍ୱର୍ଗସ୍ଥ ପବିତ୍ର ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ସେ ସତ୍ୟ ଈଶ୍ୱର ଆମ୍ଭକୁ ପ୍ରେମ କରୁଛନ୍ତି ଆଉ ଦୟାଳୁ ପିତା ଈଶ୍ୱର ଆମ୍ଭମାନଙ୍କୁ ଆଉ ଆମ୍ଭମାନଙ୍କର ଅଧର୍ମ ପାପ କ୍ଷମା କରିବା ନିମନ୍ତେ ସେ ଆମ୍ଭକୁ ତାଙ୍କର ପ୍ରିୟ ପୁତ୍ର ଦେଇ ମନୋନୀତ କରିଛନ୍ତି। ଆଉ ଏଇ ଯୋଉ ସତ୍ୟ ଈଶ୍ୱରଙ୍କୁ ଆମେ ଜାଣିନଥିଲୁ, ତାଙ୍କ ବିରୁଦ୍ଧରେ ଅନେକ ପାପ କରିଥିଲୁ ଆଉ ତାଙ୍କ ବିରୁଦ୍ଧାଭିମୁଖୀ ଅନେକ ପାପ କରିଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ଆମେ ଜଣେ ପାପୀ ରୂପେ ଏ ଜଗତରେ ଜୀବନ ଯାପନ କରୁଛୁ, ଆଉ ଈଶ୍ୱରଙ୍କ ସେଇ ସତ୍ୟ ବାକ୍ୟ କର୍ଣ୍ଣରେ ଶ୍ରବଣ କରି ହୃଦୟରେ ବିଶ୍ୱାସ କଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ ଦୁଃଖ ଭୋଗ କଲେ ଆଉ ମନୁଷ୍ୟ ରୂପେ ଜନ୍ମ ଗ୍ରହଣ କଲେ, ସମାଧି ହେଲେ, ତୃତୀୟ ଦିବସରେ ପୁନରୁତ୍ଥାନ ହେଲେ। ଆଉ ମୁଁ ନିଜେ ନିଜର ପାପ କ୍ଷମା କରି ଆଉ ବିଶ୍ୱାସ କରୁଛି ଯେ ଆମେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ ପାଇବୁ ଆଉ ଯୋଉ ଈଶ୍ୱର ଯୋଜନା କରିଛନ୍ତି ତାଙ୍କ ସ୍ୱର୍ଗ ରାଜ୍ୟର ଅଧିକାରୀ ହବୁ। ଆଉ ଏଇ ଜୁମ୍ ଆପ୍ ମାଧ୍ୟମରେ ଆମକୁ ଅନେକ ସତ୍ୟତା ବାକ୍ୟ ଜାଣିବାକୁ ମିଳୁଛି, ଶିଖିବାକୁ ମିଳୁଛି। ଆଉ ତାଙ୍କର ଦାସ ମାନଙ୍କ ମଧ୍ୟରେ ଯୋଉ ସଠିକ ଭାବେ ସତ୍ୟତା ରୂପେ ଆମେ ବାକ୍ୟକୁ ଜାଣିନଥିଲୁ ଆଉ ଆମେ ଅନ୍ଧକାରରେ ଥିଲୁ, ବାକ୍ୟ ସତ୍ୟ କଣ ଆଉ ସତ୍ୟତା ବାକ୍ୟ ଆମ ଜୀବନରେ କେଉଁଭଳି କାର୍ଯ୍ୟକାରୀ ହେବ ଆମେ ଜାଣିନଥିଲୁ। ଏଇ ତାଙ୍କର ଦାସଙ୍କ ମାଧ୍ୟମରେ ସତ୍ୟ ବାକ୍ୟକୁ ଆମେ ଈଶ୍ୱରଙ୍କର ଶୁଣୁଛୁ ଆଉ ସେଇ ବାକ୍ୟକୁ ଶୁଣିବା ସତ୍ତ୍ୱେ ଆମ ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରୟାସ ବି କରୁଛୁ। ଆଉ ସେ ଈଶ୍ୱରଙ୍କ ଠାରୁ ଦୟା ପାତ୍ର ହୋଇ ସଦାସର୍ବଦା ଆମେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। ଆଉ ଏଇ ଜୁମ୍ ଆପ୍ ମାଧ୍ୟମରେ ଆମେ ବହୁତ ଉପକୃତ ହଉଛୁ, ସତ୍ୟ ଈଶ୍ୱରଙ୍କ ବିଷୟରେ ଜାଣୁଛୁ ଆଉ ସତ୍ୟ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଛୁ ଆଉ ସଠିକ ଭାବରେ ଜାଣିବା ନିମନ୍ତେ। ଆଉ ଯୋଉ ଅନେକ ଖ୍ରୀଷ୍ଟିଆନ ସମାଜରେ ବାକ୍ୟକୁ ଠିକ ଭାବେ ପରିବେଷଣ କରିପାରୁନାହାନ୍ତି, ଅନେକ ମିଥ୍ୟା ତଥ୍ୟ ଦେଇ ଆମମାନଙ୍କୁ ଏମିତି ଅନ୍ଧକାରରେ ରଖିଥିଲେ। ଆଉ ଏବେ ଏ ଜୁମ୍ ଆପ୍ ସହିତ ଜଡ଼ିତ ହେବା ଦ୍ୱାରା ବାକ୍ୟକୁ ମୁଁ ସତ୍ୟତା ରୂପେ ଜାଣିପାରୁଛି ଆଉ କଣ ଯେ ଆମମାନଙ୍କର କର୍ତ୍ତବ୍ୟ ରହିଛି ଏଇ ଈଶ୍ୱରଙ୍କ ରାଜ୍ୟ ପ୍ରତି, ଆଉ ଆମମାନଙ୍କୁ କାହିଁ ଈଶ୍ୱର ମନୋନୀତ କରିଛନ୍ତି, ଏ ମନୁଷ୍ୟ ଶରୀରକୁ କାହିଁ ସେ ଦେଇଛନ୍ତି, ଏ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କଣ, ଆମେ ଅନେକ କଥା ଏ ଜୁମ୍ ଆପ୍ ମାଧ୍ୟମରେ ଶିଖିପାରୁଛୁ। ଆଉ ତାଙ୍କର ଦାସ ମାନେ ଆମ୍ଭକୁ ସତ୍ୟତା ରୂପରେ ଶିକ୍ଷା ଦେଉଛନ୍ତି ଆଉ ସେ ବାକ୍ୟକୁ ବି ଆମେ ଜୀବନରେ ଆଧାରିତ କରି ଜୀବନ ଯାପନ କରୁଛୁ। ଆଉ ସେ ଈଶ୍ୱରଙ୍କଠୁ ଦୟା ଆଉ କୃପା ବି ଚାହୁଁଛୁ। ଆଶୀର୍ବାଦ ଦିଅ ପିତା, ତୁମ ରାଜ୍ୟ ନିମନ୍ତେ ଆଉ ଗୌରବ ବନ୍ଦନା ପ୍ରଶଂସା କରିବା ନିମନ୍ତେ, ତୁମର ମହିମା କରିବା ନିମନ୍ତେ ଆମ ମାନଙ୍କୁ ଉପାସନା କର, ଆମ ମାନଙ୍କୁ ସରି ଉପଯୋଗ କର। ଆଉ ଯେମିତି ଆମେ ସଦାସର୍ବଦା ତୁମକୁ ଇଚ୍ଛା ଅନୁସାରେ ଚାଲିପାରିବୁ ଆଉ କାର୍ଯ୍ୟ କରିପାରିବୁ, ସେଥି ନିମନ୍ତେ ଦୟା କର ହେ ଦୟାଳୁ ପିତା ଈଶ୍ୱର, ଧନ୍ୟବାଦ ଦଉଛୁ। ଆଉ ଏହିଭଳି ତାଙ୍କ ଦାସଙ୍କ ମାଧ୍ୟମରେ ଜୁମ୍ ଆପ୍ ଦ୍ୱାରା ବହୁତ କିଛି ଆମକୁ ସତ୍ୟ ଈଶ୍ୱରଙ୍କ ବିଷୟରେ ଶିଖିବାକୁ ମିଳୁଛି ଆଉ ଆମ୍ଭମାନଙ୍କର ଅନନ୍ତ ଜୀବନ ନିମନ୍ତେ ସାହାଯ୍ୟ ହଉଛି। ଯେତେବେଳେ ଆମେ ସତ୍ୟ ଈଶ୍ୱରକୁ ନ ଜାଣି ଆମେ କି କୌଣସି ଅସୁବିଧାର ସମ୍ମୁଖୀନ ହଉଛୁ କି କୌଣସି ସମସ୍ୟାର ସମ୍ମୁଖୀନ ହଉଛୁ, ତାହେଲେ ଏଇ ବାକ୍ୟ ଦ୍ୱାରା ଆମେ ବଳବନ୍ତ ହଉଛୁ। କାହିଁକି ନା ଏ ବାକ୍ୟ ଆମକୁ ଶକ୍ତି ସାମର୍ଥ୍ୟ ଦେଇଥାଏ ଆଉ ଏ ବାକ୍ୟ ହିଁ ଆମକୁ ଜୀବନ ଦେଇଥାଏ, ଅନନ୍ତ ଜୀବନ ଆଡକୁ ଆମକୁ ଅଗ୍ରସର କରିଥାଏ। ଧନ୍ୟବାଦ ଦଉଛୁ। ଆଉ ସେଇ ପ୍ରଭୁଙ୍କର ଦାସ ମାନଙ୍କୁ ଯୋଉ ଜୁମ୍ ଆପ୍ ଦ୍ୱାରା ଆମ ମାନଙ୍କୁ ବାକ୍ୟ ପରିବେଷଣ କରି ଶିକ୍ଷା ଦିଅନ୍ତି, ସତ୍ୟ ଈଶ୍ୱରଙ୍କ ଶିକ୍ଷା ଅନନ୍ତ ଜୀବନ ନିମନ୍ତେ ଆଉ ଶିକ୍ଷା ଦିଅନ୍ତି। ଧନ୍ୟବାଦ। ଏତିକିରେ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର। ଏହି କରୋନା ମହାମାରୀ ସମୟରେ ଆମମାନଙ୍କୁ ବାକ୍ୟ ଯୋଗାଉଥିବା ଦାସମାନଙ୍କୁ ମଧ୍ୟ ମୋର ନମସ୍କାର। ଓଡ଼ିଶା ଜୟଶାଳୀ ଜୁମ୍ ଆପ୍ ଦ୍ୱାରା ଆମମାନଙ୍କୁ ଅନେକ ଶିକ୍ଷା ଦେଉଛନ୍ତି, ଅନେକ ପାଠ୍ୟ ମଧ୍ୟ ଶିକ୍ଷା ଦେଉଛନ୍ତି। DBT first year, DBT second year ଆମେମାନେ ଏ ଜୁମ୍ ଆପ୍ ଦ୍ୱାରା ଆଶୀର୍ବାଦ ପାଉଅଛୁ, ଅନେକ ଆତ୍ମିକ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଉଅଛୁ। ତେଣୁ ଆପଣମାନେ ମଧ୍ୟ ଜୁମ୍ ଆପ୍ ଦେଖି ଆତ୍ମିକ ଜୀବନରେ ଆଶୀର୍ବାଦ ପାଆନ୍ତୁ, ଆତ୍ମୀୟ ସହବାସରେ ରୁହନ୍ତୁ ବୋଲି ଆମମାନଙ୍କର ଆଶା। ଏ ଜୁମ୍ ଆପ୍ ଦ୍ୱାରା ଅନେକ ଆତ୍ମାମାନଙ୍କୁ ମଧ୍ୟ ଆକର୍ଷିତ କରି ଜୁମ୍ ଆପ୍ ଦ୍ୱାରା ଆକର୍ଷିତ ହୋଇ ସେମାନେ ବହୁତ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ପାଉଅଛନ୍ତି। ତେଣୁ ସମସ୍ତ ମଧ୍ୟ ଆତ୍ମିକ ଜୀବନରେ ବଢ଼ୁଅଛନ୍ତି ବୋଲି ଆମମାନେ ବହୁତ ଆନନ୍ଦିତ ଅଛୁ। ଆଉ ଈଶ୍ୱରଙ୍କର ସହଭାଗିତାରେ ଆମେମାନେ ସହଭାଗିତା ହୋଇ ଦିନକୁ ଦିନ ଆତ୍ମିକ ଜୀବନରେ ଉନ୍ନତ ହୋଇ ଅନେକଙ୍କୁ ମଧ୍ୟ ଆତ୍ମିକ ଜୀବନରେ ଉତ୍ସାହିତ କରିବା ପାଇଁ ଆମମାନଙ୍କୁ ସହଯୋଗ କରୁଥିବା ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ସତ୍ୟବାକ୍ୟକୁ ଶିଖ ଆଉ ଅନେକଙ୍କୁ ମଧ୍ୟ ଶିକ୍ଷା ଦିଅ, ଆଉ ଅନେକ ପାଠ୍ୟ ମଧ୍ୟ ଶିକ୍ଷା ଦିଆଯାଉଛି। ତେଣୁ ଆପଣମାନେ ସମସ୍ତେ ମଧ୍ୟ ସହଯୋଗ କର ବୋଲି ଅନୁରୋଧ କରୁଅଛୁ। ତେଣୁ ଏ ଜୁମ୍ ଆପ୍ ଦ୍ୱାରା ଅନେକ ଲାଭ ଆମମାନଙ୍କ ପାଇଁ ଆତ୍ମୀୟ ଜୀବନ ସହବାସ ହେଉଅଛି। ଆଉ ବାଇବେଲ ଲେଖାଯାଇଥିବା ବିଷୟ ସମୟ ଅସମୟ ମଧ୍ୟ ସମୟକୁ ସଦ୍ବ୍ୟବହାର କରି ତମେ ସହଯୋଗ କର ବୋଲି ଲେଖା ହେଇଛି। ତେଣୁ ଆମେମାନେ ସମୟକୁ ସଦ୍ବ୍ୟବହାର କରି ଆମେ ଈଶ୍ୱରଙ୍କ ପାଇଁ ବଞ୍ଚିବାର ଅଛି। ତେଣୁ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ପାଇଁ ଏ ପ୍ରାଣପଣ କରିବାର ଅଛି। ତେଣୁ ଆମେମାନେ ଜୁମ୍ ଆପ୍ ଦ୍ୱାରା ଅନେକ ଆତ୍ମୀୟ ସତ୍ୟ ବିଷୟ ଜାଣୁଅଛୁ। ଶୁଣି ଅନୁସନ୍ଧାନ କରି ଆମେ ବାକ୍ୟର ସହଭାଗିତା ହେଉଛୁ। ଆପଣମାନେ ମଧ୍ୟ ଜୁମ୍ ଆପ୍ ଦ୍ୱାରା ସହଭାଗିତା ହୁଅନ୍ତୁ, ଆତ୍ମୀୟ ଜୀବନରେ ବଢ଼ନ୍ତୁ, ଅନେକଙ୍କୁ ବଢ଼ାନ୍ତୁ, ସହଯୋଗ କରନ୍ତୁ ବୋଲି ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି।
ଏଇ ଜୁମ୍ ଆପ୍ ଦ୍ୱାରା କେମିତି ଆପଣ ଫଳପ୍ରଦ ହଉଛନ୍ତି, କେମିତି ଆଧ୍ୟାତ୍ମିକ ଦିଗରେ ବୃଦ୍ଧି ପାଉଛନ୍ତି, ଆଉ ଦିପଦ ଆପଣଙ୍କ ତରଫରୁ କୁହନ୍ତୁ।
ମୁଁ ଏଇ ଜୁମ୍ ଆପ୍ ବିଷୟରେ ମୁଁ କିଛି ଜାଣିନଥିଲି। ମୋ ବାବା ଏଇଥିରେ କହିଲେ ଚନ୍ଦ୍ରଭାଗା ନା କଣ ସେଇଥିରୁ କହିଲେ। ମୁଁ କହିଲି ଚନ୍ଦ୍ରଭାଗା ଥରେ ଯାଇଥିଲି, ଗୋଟେ ଦିନ ରହିକି ସେଇଠି ଆସିଲି। ସେଇଠି ବି ଏମିତି ପ୍ରେୟାର ହେଇଥିଲା, ପ୍ରାର୍ଥନା ହେଇଥିଲା। ତାପରେ ମୁଁ କହିଲି ହଉ, ସେ ଆମ ସେ ଭୁବନେଶ୍ୱର ଭରତପୁରରେ ବି ଗୋଟେ ହଉଥାଏ, କିନ୍ତୁ ସେଇଠି ଶିକ୍ଷା ମୁଁ ବୁଝିପାରେନି, କନଫ୍ୟୁଜ, ଗୋଟେ ଗୋଟେ ବୁଝିବି, ପୁଣି ଆଉ ଥରେ ସେଇଟାକୁ 100 ଥର ଭାବୁଥିବି କୁଆଡେ ଗଲା, କଣ ହେଲା, କୋଉଥିରେ ପାଇବି। ବାପାଙ୍କ ସବୁବେଳେ ପଚାରେ। ବାବା କହିଲେ ତୁ ସେଇଥିରେ ବୁଝିପାରୁନୁ, ଏଇ ଆପ୍ ଟା ମତେ ସବୁବେଳେ ପଠାନ୍ତି। ତାପରେ ମୁଁ କହିଲି ହଁ ଟିକେ। ଫାର୍ଷ୍ଟ ଟାଇମ ଯେତେବେଳେ ବସିଲି ମତେ ବହୁତ ଭଲ ଲାଗିଲା, ବହୁତ ମାନେ ବହୁତ ଭଲ ଲାଗିଲା। ମାନେ ଆଉ ଗୋଟେ ଆଜ୍ଞା ବି ଅଛନ୍ତି, ତେଲୁଗୁରେ କହୁଛନ୍ତି, ତାପରେ ଆପଣ ବି ଓଡିଆରେ କହୁଛନ୍ତି, ଓଡିଆରେ ପୁରା କହୁଛନ୍ତି, ପୁରା ସ୍ପଷ୍ଟ ଭାବରେ ମୁଁ ବୁଝିପାରୁଛି। ହଁ, ଆଉ ଯାହା ବି ବୁଝିବାର ଥିବ ଆପଣ ଗୋଟେ ଗୋଟେ ପଦ ନେଇକି ସବୁଥିରେ ବାଇବେଲ ଗୋଟେ ଗୋଟେ ବାହାର କରିକି ଆପଣ ପୁରା କ୍ଲିୟରଲି କହୁଛନ୍ତି, ସେଇଟା ବୁଝଉଛନ୍ତି ବି। ସେଇଠୁ ମତେ ବହୁତ ଭଲ ଲାଗିଲା। ଆଉ ମାନେ ବୁଝି ସାରିଲା ପରେ ବି ଆପଣ ପଚାରୁଛନ୍ତି ଆପଣ ବୁଝିପାରିଲେ କି ନାଇଁ, ଆଉ ଯଦି ବୁଝି ନ ପାରିଲେ ବି ଆପଣ ଆହୁରି ବୁଝଉଛନ୍ତି। ଏଇ ସବୁ ମତେ ଦେଖି ବହୁତ ଭଲ ଲାଗିଲା। ସେଇଠୁ ମୁଁ ବାପାଙ୍କୁ କହିଲି। ଆଉ ମୋ ଫୋନରେ ତ ହୁଏନି, ମୋ ଭାଇଙ୍କ ଫୋନରୁ ବାବା ଯାଇଛନ୍ତି ଭୁବନେଶ୍ୱର, ମୁଁ ଅଛି କେନ୍ଦ୍ରାପଡାରେ, ଭାଇର ମୋର ଅଛି। ଭାଇଙ୍କ ଫୋନରେ ସେ ଆପ୍ ଟା ମତେ କହିଲେ ଜୁମ୍ ଆପ୍ ଡାଉନଲୋଡ କରି ଇଏ କରେ, ତାପରେ ମୁଁ ସେଇଥିରୁ କରିକି ମୁଁ ମାନେ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ବି ଏଇଠି ଯୋଗ ଦଉଛନ୍ତି। ମୋ ବାପା ବି କୁହନ୍ତି ଏଇଠି ମାନେ ଓଡିଆ ଆପଣଙ୍କ ନାଁ ଠିକ କୁହନ୍ତି, ସେ ବହୁତ ଭଲ ଶିକ୍ଷା ଦିଅନ୍ତି, ଟିଚିଂ କରୁଛନ୍ତି, ବହୁତ ଭଲ ଲାଗେ ମତେ ବି ଶୁଣିବାକୁ ବହୁତ ଭଲ ଲାଗେ। ମାନେ କିଛି ମୁଁ ଶିଖିବାକୁ ନୂଆ ନୂଆ ଜିନିଷ ପାଉଛି। ମୁଁ କେତେଟା ଜିନିଷ ଶିଖିନଥିଲି ବି, ଜାଣିନଥିଲି ବି। ମୁଁ ମୋ ବାବା ବି ଏମିତି ପାଷ୍ଟର ଭଳିଆ ସବୁ କିଛି କୁହନ୍ତି ସିନା, ଏତେ ମୁଁ ଜାଣିନଥିଲି। ଏଇଠି ମୁଁ ଯେତିକି ଶିଖିଲି, ମାନେ ମୁଁ ଆଉ କୋଉଠି ଶିଖିନଥିଲି।
Thank you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରତ୍ୟେକ ଦିନ ଏଇ ପ୍ରକାର ଆମ ସହିତ ଯୋଗ ଦିଅନ୍ତୁ ଆଉ ଅନେକ ଅନେକ ବିଷୟ ଶିକ୍ଷା କରି ପ୍ରଭୁଙ୍କର ଝିଅ ଭାବରେ, ଯୋଦ୍ଧା ଭାବରେ ଛିଡା ହେଇକି ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାରେ ଆପଣ ସେଇ କାର୍ଯ୍ୟରେ ରୁହନ୍ତୁ ଆଉ ପ୍ରଭୁ ଆପଣଙ୍କୁ, ଆପଣଙ୍କର ଭବିଷ୍ୟତକୁ, ପରିବାରକୁ ଆଶୀର୍ବାଦ କରନ୍ତୁ। Thank you sister.
CBT Odisha team ଦ୍ଵାରା ଆମେ ଯେତେବେଳେ ପରିଚୟ ହେଲୁ ଆଉ ସତ୍ୟ ଶିକ୍ଷା ପାଇଲୁ, କାହିଁକି ନା ମୁଁ ଜାଣୁଥିଲି ଯେ ମାନେ ମନୁଷ୍ୟ ତ କହୁଛି ଚୋରି କରନି, ବ୍ୟଭିଚାର କରନି, ଚୁଗୁଲି କରନି, ହେଲେ ସେ ମନୁଷ୍ୟ କାହିଁକି କରୁଛି ତା ସତ୍ୟତା ମୁଁ ଜାଣି ପାରୁନଥିଲି। ତାପରେ ଯେତେବେଳେ ମାନେ ଇଏ ସତ୍ୟ ବାକ୍ୟ ପଢିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯୋଉ ମାର୍କ ସୁବାର୍ତ୍ତା 7ର, ଏ ମାର୍କ ସୁସମାଚାର 7:20-21ରେ କହିଲେ, ଯାହା ମନୁଷ୍ୟ ଅନ୍ତରରୁ ବାହାରେ ମନୁଷ୍ୟକୁ ମାନେ ଅଶୁଦ୍ଧ କରୁଛି ବୋଲି କୁହାଯାଏ। ସେଭଳି ମନୁଷ୍ୟ ହୃଦୟରୁ ମନରୁ କଣ ବାହାରୁଛି, ଏ ବାକ୍ୟ ପଢିବା ଦ୍ଵାରା ଜାଣିଲା। ମୁଁ ଜାଣିଲି ଯେ ସତ୍ୟ ବାକ୍ୟ, ସମସ୍ତେ ତ କହୁଛନ୍ତି ଈଶ୍ୱର ସତ୍ୟ, ଆରେ ମନୁଷ୍ୟକୁ କାହିଁ ଅଧର୍ମରେ ଚାଲୁଛି, ଅସତ୍ୟରେ ଚାଲୁଛି? ଏଥର ମତେ ବୁଝା ପଡିଲା ଯେ ସମସ୍ତେ ଈଶ୍ୱର ନୁହନ୍ତି, ଆଉ ଯିଏ ମନୁଷ୍ୟକୁ ସତ୍ୟ ମାର୍ଗରେ ଦିଶା ନିର୍ଦ୍ଦେଶ ଦେଇ ସତ୍ୟକୁ ଦରାଣ୍ଡି ଦରାଣ୍ଡି ଖୋଜିବ, ସିଏ ହଉଛି ପ୍ରକୃତ ସତ୍ୟ ଈଶ୍ୱର। ଏଠି ମତେ ସ୍ପଷ୍ଟ ରୂପେ ଜଣା ପଡୁଛି। ଆଉ ଏଠି ସବୁ ଅନେକ ସତ୍ୟ ନାଁରେ ଅଧର୍ମ ନାଁରେ ବସିକି ଈଶ୍ୱର ରୂପକୁ ଧାରଣ କରୁଛି, ଯୋଉ ମାୟା ସୈତାନ ଯୋଉ ଶିକ୍ଷା ଦେଇଛି। ଆଉ ମାୟା ମନୁଷ୍ୟ କହୁଛି ମାୟା ଅଛି, ଆଉ ସତ୍ୟ ଈଶ୍ୱର ସୃଷ୍ଟି କରିଥିବା ମନୁଷ୍ୟକୁ ପୁଣି ମାୟା କରିବ, ଏଇଟା ଗୋଟେ ବହୁତ ବଡ ଇଏ। ଦେଖିଲା ବେଳକୁ ଯେ ସତ୍ୟ ଈଶ୍ୱର ଜଣେ କଣ ଛୋଟା କେମ୍ପା ହେଇଯାଇଛନ୍ତି, ସେ ଆମକୁ ରକ୍ଷା କରିପାରିବେନି? ମନୁଷ୍ୟ ସତ୍ୟକୁ ଖୋଜିନି କେବେ କି ସତ୍ୟ ବାଟରେ ଚାଲିନି, କହୁଛି ସେ ଏମିତି, ଆଉ ଦେଖିଲା ଯୋଉ ଅଧର୍ମରେ ଚାଲିକି ଅସତ୍ୟରେ ଚାଲିକି ସତ୍ୟ ସତ୍ୟ କହୁଛି, ଆଉ ମାୟା ଏଇଠି ହେଇଯାଉଛି ମାୟା, ଆଉ ସେ ମନୁଷ୍ୟ ଜାଣିପାରିଲାନି। ଏ ବାଇବେଲ ପଢି ତ ଜାଣିଥିଲି, ପଢିଛି ଅନେକ ଥର, ହେଲେ ଜାଣିପାରୁନଥିଲି। କାହିଁକି ନା ବାଇବେଲ ପଢିବା ନିମନ୍ତେ ମତେ ବହୁତ ଆସକ୍ତି ଥିଲା। ଯେତେବେଳେ ମୋ ହାତକୁ ବାଇବେଲ ନ ଆସିଲା, ବାଇବେଲ ସୋସାଇଟି ଅଫ ଇଣ୍ଡିଆ ବେଙ୍ଗଲୁରୁରେ ଯୋଉଠି ପ୍ରିଣ୍ଟିଂ ହଉନି, ଆପଣ ଜାଣିଥିବେ, ମତେ ମାନେ ଏମିତି ଦେଖାଗଲା ଆଡ୍ରେସ, ତ ସେଠୁ ଯାଇକି ମୁଁ ଆଣିଲି ବାଇବେଲ। ଆଉ ଏ ବିଷୟ ଜାଣିବା, ଆଉ ସତ୍ୟ ବିଷୟକୁ ଜାଣି ପାରୁନଥିଲି। ଆପଣ ମାନଙ୍କ ଦ୍ଵାରା ଏ ସୁବ୍ରତ ସାର୍, ବୀର ସାର୍, ଆଉ ଯୋଉ ପିଡି ସୁନ୍ଦର ରାୟ ଆମର ଆତ୍ମିକ ପିତା ବୋଲି ଡାକୁଛନ୍ତି, ତାଙ୍କର ଯୋଉ ପ୍ରୟାସ ଆମ ମାନଙ୍କୁ ଈଶ୍ୱରଙ୍କର ସତ୍ୟ ଏ ସମାଜକୁ ପ୍ରକାଶ କରି ଆଉ ଅନେକ ସତ୍ୟ ଚିନ୍ତାଧାରା ଆଣିବା ନିମନ୍ତେ, ତାଙ୍କର ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ନିମନ୍ତେ ଏଇ ଗୀତ ଯୋଉ ଶୁଣୁଛି ମୁଁ, ମନେକର ଏଇ ପ୍ରଭୁଙ୍କର ଗୀତ ଆସିଛି ଗୋଟେ, ମାନେ ଚରିତ୍ରକାରୀ ପ୍ରଭୁଙ୍କର, ମାନେ ଯଦି ଏଇ ବିଷୟରେ ପ୍ରଭୁଙ୍କ ବିଷୟରେ ନ ଜାଣିବା ନିବଧକୁ ମାରି, ତେଲୁଗୁରେ ଏମିତି ଗୋଟେ ୱାର୍ଡ ନାହିଁ। ଏଇ ସବୁ ଜାଣୁଛି ମୁଁ ଆପଣ ମାନଙ୍କ ସହିତ ଜଡିତ ହେବା ଦ୍ଵାରା, ଏ ସତ୍ୟ ବାକ୍ୟ ଦିନ ପ୍ରତିଦିନ ପଢିବା ଦ୍ଵାରା। କାହିଁକି ମନୁଷ୍ୟ ଜୀବନରେ ପରିବର୍ତ୍ତନ ଆସୁନି? ଆଉ ଯୋଉମାନେ କହୁଛନ୍ତି ବାଇବେଲ ମିଥ୍ୟା ତଥ୍ୟ, ଏ ବିଷୟରେ ତ କାହିଁ ମୁଁ ତାଙ୍କ ସହିତ କେବେ ମୁଖାମୁଖି ହେଇନି। ଆଉ ଯଦି ମନେକର ମୁଖାମୁଖି ହବା, ସେ ସତ୍ୟ ଈଶ୍ୱରଙ୍କ ଠାରୁ ଦୟାକରି ଆଶୀର୍ବାଦ କରି ତାଙ୍କ ବିଷୟରେ କହିବା। ପୁଣି ଯେତିକି ମନେକର କର୍ତ୍ତବ୍ୟ ଅଛି ସେତିକି କରିଚାଲିଛି। ଛୋଟ ମୁହଁରେ ଆଉ ଅଧିକ କିଛି କହିବିନି। କହିବା ଦ୍ଵାରା ଜଣେ ବଡ ଉପଦେଶକ ହୁଏ, ସେ ସର୍ବପ୍ରଥମେ ଦୋଷୀ ହେଇଯାଉଛି। ତେଣୁକରି ସେତିକି, ଧନ୍ୟବାଦ ଭାଇ।